ବାହା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଦେଖି ଆସୁଛନ୍ତି। 2003 ମସିହାରୁ I love you film ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଅନୁଭବ ମହାନ୍ତି। ଏହା ପୂର୍ବରୁ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରୁଥିଲେ। ତାହେଲେ 2010 ମସିହାରେ ଅନୁଭବ ସୁଟିଂ ସେଟ୍ରୁ ହିଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇଥିଲେ। 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା, କିନ୍ତୁ 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ଦ୍ୱାରସ୍ଥ ନେଇଥିଲେ। ଆଉ ଏହାପରେ ଅନୁଭବ ଏବେ ବର୍ଷାଙ୍କଠାରୁ ଆଗାମୀ ଦିନମାନଙ୍କରେ ଅଲଗା ହୋଇଯିବେ। ଆଉ ଅଲଗା ହେଲା ପରେ ଅନୁଭବ ଦ୍ୱିତୀୟ ବିବାହ କରିବେ ବୋଲି କିଛି ଖବରରୁ ଶୁଣିବାକୁ ମିଳୁଛି। ତାହେଲେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାଙ୍କଠାରୁ ଅଲଗା ରହୁଛନ୍ତି। ବର୍ଷା ନିଜ ବାପ ଘରେ ରହୁଥିଲା ବେଳେ ଅନୁଭବ ନିଜ ପରିବାର ଲୋକଙ୍କ ସହିତ ନିଜ ପୁରୁଣା ଘରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ, କିନ୍ତୁ ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ ଭାଙ୍ଗିବା ପାଇଁ ଯାଉଛି। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।